ଗାଇସ୍, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ରାଜା ଭାଇ ପୁଣି ଥରେ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓ। ଦେଖିପାରୁଥିବ, ଆଜି ମୁଁ ଆସିଛି ଗୋଟେ ମାନେ ନଦୀକୁ ବୁଲିବାକୁ, ମାନେ ନାଳ ଭଳିଆ ଅଛି କିନ୍ତୁ ବଡ଼ ଇଏ ହେଲା ନଦୀ। ମୋ ଦିଦି ଘରକୁ ଆସିଲା ପରେ ମୁଁ ବୁଲି ଆସିଛି ସେ ନଦୀକୁ। ମୋ ଭଣଜା ମାନେ ଗାଧେଇ ଆସିଛନ୍ତି, ମୁଁ ତାଙ୍କ ସହିତ ବୁଲିବା ପାଇଁ ଆସିଛି। କିନ୍ତୁ ବହୁତ ବଢ଼ିଆ ଲାଗୁଛି ଜାଗା। ମୁଁ ଛୋଟ ଯେତେବେଳେ ଥିଲି, ଏଠି ଆସିକି ଡେଇଁକି ସେଠି ଗାଧଉଥିଲି। ଆଉ ଏବେ ଦେଖିଲା ପରେ ବହୁତ ଖୁସି ଲାଗୁଛି। ଦେଖିବା ତ ବ୍ୟାକଗ୍ରାଉଣ୍ଡ ଜାଗା, ସେପଟେ ହେଲା କେଉଁଝର ସରୱାଳି, ଯେଉଁଟାକି ଜଗତପୁର କୁହାଯାଏ। ସେ ଏରିଆ ହେଲା ସରୱାଳି, କେଉଁଝର ଡିଷ୍ଟ୍ରିକ୍ଟ। କିନ୍ତୁ ମୁଁ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅଛି, କିନ୍ତୁ କେଉଁଝର ଡିଷ୍ଟ୍ରିକ୍ଟ ଦେଖାଉଛି, ବହୁତ ଖୁସି। ଆଉ ଏପଟେ ଦେଖିବା ତ, ଏଇଠି ଆମେ ଛୋଟ ଥିଲାବେଳେ ଏଇଠି ଆମେ ଚାଲି ଚାଲି ଯାଉ। ଛୋଟ ଥିଲାବେଳେ ମୁଁ ଏଇଠି ଆସିଥିଲି, ଖେଳିଥିଲି। ମାନେ ଏପଟେ ଏପଟେ ଯିବା ଆସିବା କରୁ, ଡର ଲାଗୁନଥିଲା। ଏବେ ବଡ଼ ହେଲା ପରେ ଭୟ ବଢ଼ିଯାଇଛି, ଯାଇପାରୁନୁ। କାହିଁକିନା ଇଏ ହେଲା ପାଇପ୍। ବହୁତ କମାଲ, ପେଚାମୁଣ୍ଡି ଗାଁ ପୁରା କମାଲ। ସାଙ୍ଗମାନେ, ମୁଁ ଯେତେବେଳେ ଛୋଟବେଳେ ଆସୁଥିଲି, ରାସ୍ତା ସେଇଠି ଥିଲା, ସେ ଗାଧେଇବା ପାଇଁ ଯାଉ ଆମେ। କିନ୍ତୁ ଏବେ ସର୍ଟକଟ୍ ରାସ୍ତା କରିଦେଇଛି, ବହୁତ ଡାଉନ୍ ଅଛି। ଆସ, ଆମେ ଉପରକୁ ଯିବା। ସାଙ୍ଗମାନେ, ଯେତେବେଳେ ଆମେ ଗାଧଉଥିଲୁ, ସେ ଆଗପଟେ ଗୋଟେ ବଡ଼ ଗଣ୍ଡି ପକେଇବୁ। ଗଣ୍ଡିରେ ପକେଇଲେ ସେ ଉପରେ ବସୁ। ଭଣଜା ମାନେ ପୁରା ଗଣ୍ଡିରେ ବସିକି ଭାସି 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 ଆଉଥିଲୁ। ପୁରା ଆସିକି ଦେଖିବା ତ ସେଠି ଯାଉଥିଲୁ, କାହିଁକିନା ବେଶୀ ବର୍ଷା ପାଣିରେ ଆସେ ଏଇ ଜାଗାଟା। ସେତେବେଳେ ବହୁତ ବଢ଼ିଆ ଲାଗୁଥିଲା ଗାଧୋଇବା ପାଇଁ, କିନ୍ତୁ ଏବେ ପୁରା ଚେଞ୍ଜ ହେଇଗଲା। ଏବେ ପୁରା ଗାଢ଼ା ହେଇଯାଇଛି। ଦେଖିବା ତ, ଆମେ ଏମିତି ବସିକି ପୁରା ସ୍ଲିପ୍ ହଉଥିଲୁ, ସ୍ଲିପ୍ ଏମିତି ହଉଥିଲୁ। ଦେଖିବା ତ ଯାଉଛି। ସାଙ୍ଗମାନେ, ଯେତେବେଳେ ସବୁ ଛୋଟ ଛୁଆ ଥିଲେ, ଏଇଠି ଗାଧୋଇବା ପାଇଁ ଆସିଲେ, ଆମେ ଏଇଠି ପୁରା ଏମିତି ବସିବୁ, ପୁରା ଏମିତି ଡାଇରେକ୍ଟ ଯାଇକି ପାଣିରେ ପଡୁଥିଲୁ ଏଇଠି ସ୍ଲିପ୍ ହଉଥିଲୁ। କିନ୍ତୁ ଏବେ ପୁରା ଦେଖିପାରୁଥିବ କେମିତି ଅଛି। କେହି ବଡ଼ ପିଲା ସମସ୍ତେ ହେଇଗଲେ, କେହି ଏଠି ଗାଧଉନାହାନ୍ତି ଡରିକି, କାହିଁକିନା ବଡ଼ ଉଚ୍ଚା ହେଇଯାଇଛି, କାଳେ ଖସି ଖୁସା ପଡ଼େ ବୋଲି। କିନ୍ତୁ ଏଇଠି ଆମେ ସ୍ଲିପ୍ କରି କରି ଗାଧଉଥିଲୁ। ଏଇ ଜାଗାରେ ଏମିତି ବସିବୁ ବୋଲେ ପୁରା ଡାଇରେକ୍ଟ ଯାଉଥିଲୁ। ସେଇ ଜାଗା ହେଲା ଇଏ କେଉଁଝର ଡିଷ୍ଟ୍ରିକ୍ଟର, ଇଏ ମାନେ ସରୱାଳି ଗାଁ ନାଁ ହେଲା ସରୱାଳି, ଇଏ କେଉଁଝର ଡିଷ୍ଟ୍ରିକ୍ଟ। କିନ୍ତୁ ଆମେ ଅଛୁ ଅନୁଗୁଳ ଡିଷ୍ଟ୍ରିକ୍ଟରେ, ଗାଁ ନାଁ ହେଉଛି ପେଚାମୁଣ୍ଡି। ଦେଖନ୍ତୁ, ଆମେ ପୁରା ବର୍ଡ଼ର ଅଛୁ। କିନ୍ତୁ ସେ ଫସଲ ହେଉଛି, ମାନେ ଯାହା ବି ଚାଷ କରୁଛନ୍ତି ନଦୀ କୂଳିଆ।